Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମଧ୍ୟାହ୍ନ ଭୋଜନ ଖାଦ୍ୟକୁ ନେଇ ଏସ୍ଏଚ୍ଜି ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ, ବିସ୍କୁଟ ଖାଇ ଫେରିଲେ ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ରନ୍ଧାକୁ ନେଇ ଏସ୍ଏଚ୍ଜି ଗୋଷ୍ଠୀଙ୍କର ମଧ୍ୟରେ ଖଣ୍ଡଯୁଦ୍ଧ। ସ୍କୁଲରେ ମାରପିଟ ସହିତ ଶାଢ଼ୀ ଟଣାଟଣି। ଫଳରେ ମଧ୍ୟାହ୍ନ ଭୋଜନ ନ ପାଇ ବିସ୍କୁଟ ଖାଇ ଫେରିଲେ ଛାତ୍ରଛାତ୍ରୀ। ସେହି ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ତାଳପଦା ନୋଡାଲ ସ୍କୁଲ ପରିସରରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିବା ଏସ୍ଏଚ୍ଜି ମହିଳାଙ୍କର ମଧ୍ୟରେ ବିବାଦ ଦେଖାଦେଇଥିଲା। ଶେଷରେ ପିଟାପିଟି ପର୍ଯ୍ୟନ୍ତ କଥା ଯାଇଥିଲା। ମାରପିଟ ଦୃଶ୍ୟ ବେଶ ରୋମାଞ୍ଚକର ରହିଥିଲା। ସ୍କୁଲ ଭିତରେ ଦୁଇ ଗୋଷ୍ଠୀର ମହିଳାମାନେ ଭୁଲି ଯାଇଥିଲେ ହିତାହିତ ଜ୍ଞାନ। ପରବର୍ତ୍ତୀ ଖବରଟି ହେଉଛି, ଫେସବୁକ୍ ଓ ଇନଷ୍ଟାଗ୍ରାମର ବଡ଼ ଆକ୍ସନ୍। ଭୁଲରେ ବି କରନ୍ତୁ ନାହିଁ ଏପରି ପୋଷ୍ଟ, ନଚେତ ବ୍ୟାନ୍ ହୋଇଯିବ ଆପଣଙ୍କର ଆକାଉଣ୍ଟ। ସୋସିଆଲ ମିଡ଼ିଆ ଯେମିତି ବଢ଼ିବାରେ ଲାଗିଛି, ସେହିଭଳି ଏହା ଉପରେ ପ୍ରତିବନ୍ଧକ ଗୁଡ଼ିକ ମଧ୍ୟ ଶକ୍ତ ହେବାରେ ଲାଗିଛି। ଫେସବୁକ୍ ଓ ଇନଷ୍ଟାଗ୍ରାମ ସେହି ୟୁଜର୍ସମାନଙ୍କର ପୋଷ୍ଟ ହଟାଇବାରେ ଲାଗିଛି, ଯେଉଁମାନେ ଗର୍ଭପାତ ବଟିକା ପର୍ଯ୍ୟନ୍ତ ପହଞ୍ଚିବାର ବାଟ ବତାଉଛନ୍ତି। ସେମାନେ ଫାର୍ମାସ୍ୟୁଟିକାଲ୍ସ ନୀତିକୁ ଉଲ୍ଲଂଘନ କରୁଛନ୍ତି ବୋଲି କୁହାଯାଉଛି। ମହିଳାମାନଙ୍କର ଗର୍ଭପାତ ବଟିକା ବିଷୟରେ ଜ୍ଞାନ ଦେଉଥିବା ପୋଷ୍ଟଗୁଡ଼ିକ ତୁରନ୍ତ ହଟାଇବାରେ ଲାଗିପଡ଼ିଛି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଏହା ସହିତ ୟୁଜର୍ସମାନଙ୍କୁ ଅସ୍ଥାୟୀ ଭାବରେ ବ୍ୟାନ୍ ମଧ୍ୟ କରାଯାଉଛି। ନିକଟରେ ସୁପ୍ରିମକୋର୍ଟ ରୋ ବନାମ ୱେଡ୍ ମାମଲାରେ ଗର୍ଭପାତକୁ ଆଇନତଃ ଭାବରେ ମାନ୍ୟତା ଦେଉଥିବା ଏକ 50 ବର୍ଷ ପୁରୁଣା ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସରିଲା ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। କେଉଁ ଦ୍ରବ୍ୟ ଓ ସେବା ହେଲା ମହଙ୍ଗା, ଆସନ୍ତୁ ଜାଣିବା। ଜିଏସ୍ଟି କାଉନସିଲର 47ତମ ବୈଠକ ଶେଷ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଦୁଇଦିନିଆ ବୈଠକରେ ଜିଏସ୍ଟି ରେଟ୍ ଚାର୍ଟରେ ପରିବର୍ତ୍ତନ କରାଯାଇଛି। ଏନେଇ ବୈଠକରେ ରେଟ୍ରେ ହୋଇଥିବା ପରିବର୍ତ୍ତନକୁ ମଞ୍ଜୁରୀ ଦିଆଯାଇଛି। ଫଳରେ ଏହା ଅଧୀନରେ ଆସୁଥିବା କିଛି ଦ୍ରବ୍ୟ ମହଙ୍ଗା ହୋଇଯାଇଛି। ପ୍ୟାକ୍ ହୋଇନଥିବା ମାଂସ, ମାଛ, ଲସି, ଛେନା, ମହୁ, ଶୁଖିଲା ପନିପରିବା, ଲହୁଣୀ, ଗହମ ଓ ଅନ୍ୟାନ୍ୟ ଶସ୍ୟ, ଅଟା ଓ ମଇଦା, ଗୁଡ଼, ମୁଢ଼ି, ଜୈବିକ ଖତ ଏବଂ କମ୍ପୋଷ୍ଟ ଖତ ଆଦି ଏବେ ଆଉ ଜିଏସ୍ଟିରୁ ବର୍ତ୍ତି ପାରିନାହାନ୍ତି। ଅର୍ଥାତ୍ ଏଗୁଡ଼ିକ ଉପରେ 5% ଜିଏସ୍ଟି ଲାଗିବ। ଅନ୍ୟପଟେ ଜିଏସ୍ଟି କାଉନସିଲ୍ ଖାଇବା ତେଲ, କୋଇଲା, ଏଲ୍ଇଡି ଲ୍ୟାମ୍ପ, ପ୍ରିଣ୍ଟିଂ ଏବଂ ଡ୍ରଇଂ ଇଙ୍କ, ଚମଡ଼ା ଓ ସୋଲାର ୱାଟର ହିଟର ଆଦିର ରେଟ୍ ପରିବର୍ତ୍ତନ କରିବା ପାଇଁ ସୁପାରିଶ କରାଯାଇଛି। ଏହାଛଡ଼ା କ୍ୟାସିନୋ, ଅନଲାଇନ୍ ଗେମ୍ ଏବଂ ଘୋଡ଼ା ଦୌଡ଼ରେ 28% ଜିଏସ୍ଟି ଲାଗିବା ନେଇ ମଧ୍ୟ କାଉନସିଲ୍ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହା ସହିତ ପୂର୍ବରୁ ଜିଏସ୍ଟି ଅନ୍ତର୍ଗତ ଆସୁନଥିବା 1000 ଟଙ୍କାରୁ କମ୍ ହୋଟେଲ ରୁମ୍ ପାଇଁ ଏବେ 12% ଟ୍ୟାକ୍ସ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 1 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେବ। ଜୁଲାଇ 1 ତାରିଖରୁ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବା ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟାନ୍ କରାଯିବ। ଯେଉଁ ସାମଗ୍ରୀ ଉପଯୋଗିତା କମ୍ ଏବଂ ଆବର୍ଜନା ସୃଷ୍ଟି କରେ, ସେଗୁଡ଼ିକର ଉତ୍ପାଦନ, ଆମଦାନୀ, ମହଜୁଦ, ବିତରଣ, ବିକ୍ରି ଓ ବ୍ୟବହାର ନିଷେଧ ହେବ। ଏନେଇ କେନ୍ଦ୍ର ପରିବେଶ ଓ ଜଳବାୟୁ ମନ୍ତ୍ରଣାଳୟ ମଙ୍ଗଳବାର ବିଜ୍ଞପ୍ତି ଜାରି କରିଛି। ତେବେ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାର ଯାଞ୍ଚ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକାରୀ ଟିମ୍ ଗଠନ କରାଯିବ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ପରବର୍ତ୍ତୀ ଖବରଟି ହେଉଛି, ମମିତା ମେହେର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁଙ୍କୁ ମିଳିଲା ଜାମିନ। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତକୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମିଳିଲା 2 ସପ୍ତାହ ଜାମିନ। 2 ସପ୍ତାହ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଲେ ହାଇକୋର୍ଟ। ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ଅନ୍ତରୀଣ ଜାମିନ ମାଗିଥିଲେ ଗୋବିନ୍ଦ। ଆଜି ଗୋବିନ୍ଦ ସାହୁକୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରଟି ହେଉଛି, ପବନହଂସ ହେଲିକପ୍ଟର ଦୁର୍ଘଟଣା, ଭୁବନେଶ୍ୱର ଆସିବ ମୃତଦେହ। ଓଏନ୍ଜିସି ପବନହଂସ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସତ୍ୟବ୍ରତ ପାତ୍ରଙ୍କର ମୃତଦେହ ଭୁବନେଶ୍ୱର ଅଣାଯିବ। ସତ୍ୟବ୍ରତ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କର ପରିବାର ସଦସ୍ୟ ମୁମ୍ବାଇ ଯାଇଛନ୍ତି। ସତ୍ୟବ୍ରତ ପୈତୃକ ଘର ଢେଙ୍କାନାଳ ଭୁବନ ଅଞ୍ଚଳରେ ଅଟେ। ସେ ମାଲକାନଗିରିରେ ରହି ପାଠ ପଢ଼ୁଥିଲେ। ସତ୍ୟବ୍ରତ ମୁମ୍ବାଇରେ ଓଏନ୍ଜିସିର ଜିଓଲୋଜିଷ୍ଟ ବା ଭୂତତ୍ତ୍ୱବିତ୍ ଭାବରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାରେ ଭିଜିବ ରଥଯାତ୍ରା, 5 ଦିନ ପ୍ରବଳ ବର୍ଷା। ବର୍ଷାରେ ଭିଜିବ କି ରଥଯାତ୍ରା? ଗୁଳୁଗୁଳିରୁ ମିଳିବ ତ୍ରାହି। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ତେବେ ପାଣିପାଗ ବିଭାଗର ବଡ଼ ଆକଳନ ଅନୁସାରେ ଆସନ୍ତାକାଲି ଅର୍ଥାତ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାଛଡ଼ା ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହୋଇପାରେ। ତେଣୁ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାବାସୀଙ୍କର ଲାଇଫ୍ ଲାଇନ୍ ସାଜିଛି ବିଏସ୍କେୱାଇ ଯୋଜନା। ଗୋଟିଏ ମାସରେ ଉପକୃତ ହେଲେଣି 44,000 ହିତାଧିକାରୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାବାସୀମାନଙ୍କର ପାଇଁ ଲାଇଫ୍ ଲାଇନ୍ ସାଜିଛି ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼। ଗୋଟିଏ ମାସରେ ଉପକୃତ ହେଲେଣି 44,000 ହିତାଧିକାରୀ। ସାଧାରଣ ଲୋକମାନଙ୍କୁ ବିଭିନ୍ନ ସରକାରୀ ଓ ଘରୋଇ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୃଷ୍ଟି କରିଛି ରୂପାନ୍ତରଣ। ତେବେ ମିଳିଥିବା ସୂଚନା ଅନୁସାରେ, ଗତ ମେ ମାସରେ ରାଜ୍ୟ ସରକାର ଏହି ବାବଦରେ 112 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିରେ 44,000 ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ଏହି ଯୋଜନାରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରୁଥିବାରୁ ମୁଁ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଉଛି, ଏଫ୍ଡି ନିୟମରେ ପରିବର୍ତ୍ତନ କଲା ଆରବିଆଇ, ଜାଣନ୍ତୁ ନଚେତ ହଇରାଣରେ ପଡ଼ିବେ। ଯଦି ଆପଣ ମଧ୍ୟ ଫିକ୍ସଡ ଡିପୋଜିଟ୍ କରିଛନ୍ତି, ତେବେ ଏଫ୍ଡିର ନିୟମ ସମ୍ପର୍କରେ ଜାଣିନିଅନ୍ତୁ। ଆରବିଆଇ ନିୟମରେ କିଛି ପରିବର୍ତ୍ତନ କରିଛି। କେବଳ ସେତିକି ନୁହେଁ, ଏହି ନିୟମ ଲାଗୁ ମଧ୍ୟ ହୋଇସାରିଛି। ଆରବିଆଇର ରେପୋ ରେଟ୍ ବଢ଼ାଯିବା ନିଷ୍ପତ୍ତି ପରେ ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କମାନେ ମଧ୍ୟ ଏଫ୍ଡିର ସୁଧ ଦର ବଢ଼ାଇଛନ୍ତି। ତେଣୁ ଏଥିପାଇଁ ଏଫ୍ଡି କରାଇବା ପୂର୍ବରୁ ଏହି ଖବର ନିଶ୍ଚିତ ଭାବରେ ଜାଣିନିଅନ୍ତୁ। ଏଫ୍ଡି ନିୟମରେ ବଡ଼ ପରିବର୍ତ୍ତନ ହେଇଛି। ଏଣିକି ମାଚୁରିଟି ପୂରା ହେବା ପରେ ଯଦି ଆପଣ ରାଶିକୁ କ୍ଲେମ୍ କରୁନାହାନ୍ତି, ତେବେ ଆପଣଙ୍କୁ ଏଥିରେ କମ୍ ସୁଧ ମିଳିବ। ଏହି ସୁଧ ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ ସହିତ ସମାନ ହେବ। ତେବେ ସାଧାରଣତଃ ବ୍ୟାଙ୍କ 5ରୁ 10 ବର୍ଷ ଲମ୍ବା ଅବଧି ବିଶିଷ୍ଟ ଏଫ୍ଡିରେ 5 ପ୍ରତିଶତରୁ ଅଧିକ ସୁଧ ଦେଉଛନ୍ତି, ଯଦିଓ ସେଭିଂସ୍ ଆକାଉଣ୍ଟରେ ସୁଧ ଦର 3 ପ୍ରତିଶତରୁ 4% ପାଖାପାଖି ରହୁଛି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ, ସେହିଦିନ ହେବ ଗଣତି, କହିଲେ ନିର୍ବାଚନ ଆୟୋଗ। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅଗଷ୍ଟ 6 ତାରିଖରେ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଅଗଷ୍ଟ 11 ତାରିଖରେ ଶେଷ ହେବ। ଏହିଭଳି ପରିସ୍ଥିତି ତାଙ୍କର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନିର୍ବାଚନ କରିବା ପାଇଁ କୁହାଯାଉଥିବା ବେଳେ ନିର୍ବାଚନ ଆୟୋଗ ଅଗଷ୍ଟ 6 ତାରିଖ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ସର୍ବନିମ୍ନ 79 ଟଙ୍କା 3 ପଇସାକୁ ଖସିଲା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଆଜି ସର୍ବକାଳୀନ ସର୍ବନିମ୍ନ 79 ଟଙ୍କା 3 ପଇସାକୁ ଖସି ଆସିଛି। ବୁଧବାର ଦିନ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ 18 ପଇସାର ହ୍ରାସ ଘଟି ଏହା 79 ଟଙ୍କା 3 ପଇସା ରେକର୍ଡ ନିମ୍ନ ସ୍ତରରେ ବନ୍ଦ ହୋଇଛି, ଯାହାକି କ୍ରମାଗତ ବିଦେଶୀ ପୁଞ୍ଜି ବହିର୍ଗମନ ବିଦେଶରେ ଓ ଶକ୍ତିଶାଳୀ ଡଲାର ଏବଂ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଦ୍ୱାରା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଅଗ୍ନିପଥ ସ୍କିମ୍, 6 ଦିନରେ ବାୟୁସେନା ପାଖକୁ ଆସିଛି 2 ଲକ୍ଷ ଆବେଦନ। ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ସ୍କିମ୍ ଅଗ୍ନିପଥକୁ ନେଇ ବିବାଦ ଜାରି ରହିଥିଲେ ମଧ୍ୟ ଏହାକୁ ନେଇ ପ୍ରାର୍ଥୀମାନେ ମଧ୍ୟରେ ଉତ୍ସାହ କମିନାହିଁ। ଭାରତୀୟ ବାୟୁସେନା ପକ୍ଷରୁ ଗତ 24 ତାରିଖରୁ ଏହି ସ୍କିମ୍ ଅଧୀନରେ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ବୁଧବାର ସୁଦ୍ଧା ବା ଜୁନ୍ 29 ତାରିଖ ସୁଦ୍ଧା 2 ଲକ୍ଷ ଆବେଦନ ହୋଇସାରିଛି। ପରବର୍ତ୍ତୀ ଖବରଟି ହେଉଛି, ଏକା ସାଙ୍ଗରେ ଆକାଉଣ୍ଟକୁ ଆସିଗଲା 286 ମାସର ଦରମା, ଆଉ ତାପରେ ଫେରାର ହୋଇଗଲେ କର୍ମଚାରୀ। ଚାକିରି ଖଣ୍ଡେ ପାଇବା ପାଇଁ ଲୋକମାନେ କଠିନ ପରିଶ୍ରମ କରିଥାନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଠିକ୍ ଭାବରେ ସମାପ୍ତ କରି ମାସ ଶେଷକୁ ଦରମା ପାଇବାରେ ଆଶାରେ ରହିଥାନ୍ତି। କିନ୍ତୁ କଳ୍ପନା କରନ୍ତୁ ଯେ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟରେ ମାସକରେ ଦରମା ବଦଳରେ ଯଦି 286 ମାସର ଦରମା ଏକା ସାଙ୍ଗରେ ଆସିଯାଏ, ତେବେ କର୍ମଚାରୀ ଜଣକ ନିଶ୍ଚିତ ଚକିତ ହୋଇଯିବେ। ତେବେ ବାସ୍ତବରେ ଏହି ଘଟଣା ଚିଲିରୁ ଆସିଛି। ରିପୋର୍ଟ ଅନୁଯାୟୀ, ଗତ ମାସରେ ଏକ ଚିଲିର ଏକ କମ୍ପାନୀରେ ଜଣେ କର୍ମଚାରୀଙ୍କ ଆକାଉଣ୍ଟକୁ 286 ମାସର ଦରମା ଭୁଲବଶତଃ ଆସିଯାଇଥିଲା। ଯେତେବେଳେ ବ୍ୟକ୍ତି ଜଣକ ତାଙ୍କର ଆକାଉଣ୍ଟକୁ ଯାଞ୍ଚ କଲେ, ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ଯେତେବେଳେ ସେ ତାଙ୍କର ବେତନରେ 286 ଗୁଣ ଅଧିକ ଆସିଥିବାର ଜାଣିପାରିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଖବର ଅନୁଯାୟୀ, କମ୍ପାନୀ ତାଙ୍କୁ ବେତନ ହିସାବରେ ପାଖାପାଖି 1.5 କୋଟି ଟଙ୍କା ପଠାଇ ଦେଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଝିଅ ଫେରାର ହେଲେ ଜେଲ୍ ଯିବେ ପିତାମାତା, ଆଇପିଏସ୍ ଅଧିକାରୀଙ୍କର ବିବାଦୀୟ ବୟାନ। ଅଧିକାଂଶ ସମୟରେ ରାଜନେତା, ଫିଲ୍ମ ଷ୍ଟାର, ସରକାରୀ ଅଧିକାରୀମାନଙ୍କର ବିବାଦୀୟ ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ଫଳସ୍ୱରୂପ ଏହି ବ୍ୟକ୍ତିମାନଙ୍କୁ ବହୁମୂଲ୍ୟ ଦେବାକୁ ମଧ୍ୟ ପଡ଼ିଥାଏ। ତେବେ ଉତ୍ତରପ୍ରଦେଶର ଜଣେ ଆଇପିଏସ୍ ଅଧିକାରୀ ଏଭଳି ଏକ ବିବାଦୀୟ ବୟାନ ଦେଇ ଫସିଛନ୍ତି। ପରେ ନିଜର ଭୁଲ ବୁଝିପାରି ଅଧିକାରୀ ଜଣକ କ୍ଷମା ପ୍ରାର୍ଥନା କରିଛନ୍ତି। ରାମପୁର ପୋଲିସ ଅଧୀକ୍ଷକ ଅଶୋକ କୁମାର ଶୁକ୍ଳା କହିଥିଲେ, ଆଜିକାଲି ହିନ୍ଦୁ ମୁସଲମାନ ପୁଅ ଓ ଝିଅ ପରସ୍ପର ସହିତ ଫେରାର ହୋଇଯାଉଛନ୍ତି। ଏପରି ହେଉଛି କାହିଁକି? ଏହି ଘଟଣାକୁ ନେଇ ପିତାମାତା ସେମାନଙ୍କର ଝିଅ ଫେରାର ହୋଇଗଲା ବୋଲି ଥାନାରେ ଅଭିଯୋଗ କରୁଛନ୍ତି। ଯଦି ଗୋଟିଏ ଯୁବତୀ କୌଣସି ପୁଅ ସହିତ ଫେରାର ହୋଇଯିବ, ତେବେ ସେ କ୍ଷେତ୍ରରେ ତାର ପିତାମାତା ହିଁ ଦାୟୀ ରହିବେ। ଏଭଳି ପରିସ୍ଥିତିରେ ସମ୍ପୃକ୍ତ ପିତାମାତାଙ୍କୁ ଜେଲ୍ ପଠାଇ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, କିଙ୍ଗ ଖାନଙ୍କର କ୍ରେଜ୍, ରିଲିଜ୍ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟବସାୟ କଲା ଯବାନ।
ଜାରି ରହିଛି କିଙ୍ଗ ଖାନଙ୍କର କ୍ରେଜ୍। କିଛି ଦିନର ବିରତି ପରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଶାହରୁଖ। ଆସୁଛି ତାଙ୍କର ଅପକମିଂ ଫିଲ୍ମ ଜୱାନ। ତେବେ ରିଲିଜ୍ ପୂର୍ବରୁ କୋଟି କୋଟି ଟଙ୍କାର ବ୍ୟବସାୟ କରିଛି ଏହି ଫିଲ୍ମ। ନିକଟରେ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଥିଲା। ଏହି ଟିଜରକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ଏହି ଟିଜରଟି ଚାରିଆଡ଼େ ଚହଳ ପକାଇ ଦେଇଥିଲା। ଶାହରୁଖଙ୍କର ଏଥିରେ ନୂଆ ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଖୁବ୍ ଶୀଘ୍ର ଶାହରୁଖଙ୍କର ଏହି ଫିଲ୍ମଟି ପରଦାକୁ ଆସିବ। ତେବେ ରିଲିଜ୍ ପୂର୍ବରୁ ହିଁ ଏହି ଫିଲ୍ମର କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ଜୱାନକୁ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ମୋଟା ଅଙ୍କ ଦେଇ କିଣି ନେଇଥିବା ସୂଚନା ମିଳିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।